ଦେଖନ୍ତୁ, ବହୁତ ଦିନ ପରେ ଅପେକ୍ଷା କରି କରି ନା ମାନେ ବିରକ୍ତ ହେଇସାରିଲା ପରେ ମୋ ଜିନିଷ ଆଜି ଆସୁଛି। ଦେଖନ୍ତୁ, ଅନ୍ଧାର ହେଲାଣି, ରାତି ହେଇଗଲାଣି, ରାତି 7ଟା ବାଜିଲାଣି, 6:40 ହେଲାଣି, ସେ ଏବେ ଆଣିକିରି ଡେଲିଭରି ଦେଉଛନ୍ତି। ଦେଖନ୍ତୁ, ଭିତରେ ଗାଡ଼ି ଦେଖାହେଉଛି, ସେ ଗାଡ଼ିରେ 4 ଜଣ ଆସିଛନ୍ତି କାଢ଼ିବା ପାଇଁ। ଅନ୍ଧାର ହେଲାଣି, କିଛି ଦେଖା ବି ଯାଉନି। କ୍ରିକେଟ ଚାଲିଛି ଆମ ଘରେ, ଇଣ୍ଡିଆ ପାକିସ୍ତାନ ହଉ, ଇଣ୍ଡିଆର ଯେଉଁଥିରେ ହଉ, ଦଉଛି ମାନେ ସେ ଦେଖା ହବ। ଦେଖ। କେନ୍ ଧଳା
ତା ପାଇଁ ଯୋଉ ଗଦା ତାପରେ ଜିନିଷ ବନେଇ ଦଉଛି ନା, କିଛି ବନେଇବା ପାଇଁ।
ଏଇଟା ପୋଛିବି। Hello friend, good morning. Happy life with Manorama Odia ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ମୁଁ ସକାଳୁ, ଏବେ ଟାଇମ୍ ହେଇଛି 9:10, ରେଡ଼ି ହେଇସାରିଲିଣି ଦେଖୁଛନ୍ତି। ଆଉ ସେଦିନ ଦେଖେଇଥିଲି ଜଣଙ୍କର ଝିଅ ବାହାଘର ଅଛି, ଆମ ପଡ଼ୋଶୀ ମାନେ ସାମ୍ନା ନେବର ଜଣେ ଆମ ସେକ୍ସନର, ତାଙ୍କ ଝିଅ ବାହାଘର। ସେଇଥିପାଇଁ ସେଦିନ ଦେଖେଇଥିଲି ଗଣେଶ ପୂଜା ତାଙ୍କର, ମାନେ ଫାଷ୍ଟ କିନା ବିନାୟକ ପ୍ରତିଷ୍ଠା କଲେ, ଯାଇଥିଲି। କାଲି ସଙ୍ଗୀତରେ ସନ୍ଧ୍ୟାବେଳେ ଗୀତ ଫୀତ ଥିଲା, ଯାଇଥିଲି। ଆଜି ଅଛି ତାଙ୍କର ମାତା ପୂଜନ, ସେଇଥିପାଇଁ ବାହାରି ସାରିଛି। 8ଟାରେ ଟାଇମ୍ ଥିଲା, କିନ୍ତୁ 8ଟାରେ ତ ରିୟାର ସ୍କୁଲ ଆଜିଠୁ 8ଟାରେ ହେଇଗଲା। ସେ 8ଟାରେ ଗଲା, ମାନେ 7:45ରେ ସେ ଘରୁ ଗଲା। ତାପରେ ମାଙ୍କୁ ଟିଫିନ୍ ଦିଅ, ଗାଧାଅ, ପୂଜା କର, ଏମିତି କରିକିରି ହେଇଗଲା 9ଟା। 9ଟା ଆଗରୁ ତ କେଉଁ ଲେଡ଼ିଜ୍ ବି ଆସିବେନି, କାହିଁକିନା ସମସ୍ତେ 8:30 ପରେ ହିଁ ଡ୍ୟୁଟି ଯାଉଛନ୍ତି। ସେଇଥିପାଇଁ ଏବେ ମୁଁ ରେଡ଼ି ହେଇଛି, ଯିବି। କ୍ଷୀରବାଲାକୁ ଜଗିଛି, କ୍ଷୀର ଆସିଲେ ରଖିଦେଇକିରି ଯିବି। ଡେରି ହେଇଗଲାଣି, କ୍ଷୀର ଲେଟ୍ରେ ଆସୁଛି, ସେଇଥିପାଇଁ ଅପେକ୍ଷା କରୁଛି। ତାଙ୍କର ଶୁଭିଲାଣି ତାଙ୍କର ପୂଜା, ଯିବି, ଆସିଲେ ପୁଣି ରୋଷେଇ କରିକିରି କ୍ୟାରେଜ୍ ଦେବି, ସେଇଥିପାଇଁ ତରତର ଅଛି। ଆଉ ମୁଣ୍ଡ ଫୁଣ୍ଡ ନା ତେଲ କାଲି ଲଗେଇ ଦେଇଥିଲି, ଚିପ୍ ଚିପ୍। ଆଜି ମୁଣ୍ଡ ଧୋଇଥିଲେ ହେଇଥାନ୍ତା, ଆଉ ମନେ ପଡ଼ିଲାନି ଧୋଇବା ପାଇଁ। ସକାଳୁ ଜଲ୍ଦି ଜଲ୍ଦିରେ ଗାଧେଇକିରି ପଳେଇ ଆସିଲି, ସେଇଥିପାଇଁ ଆଉ ଧୋଇନି। ଆଉ କାଲି ସନ୍ଧ୍ୟାବେଳେ ମୋ ଶାଢ଼ୀ 4ଟା ଧରିକିରି ଆସିଛି, ଡ୍ରାଏ ୱାଶ୍ ଦେଇଥିଲି, ସେ 30 ତାରିଖ ଦେବି କହିଥିଲା, ସେଇଥିପାଇଁ କାଲି ଯାଇକିରି ସନ୍ଧ୍ୟାବେଳେ ଆଣିଲି। ତାକୁ ରଖିନି ଆହୁରି, ସେ ଏକା ବ୍ୟାଗ୍ରେ ପ୍ୟାକ୍ କରିକିରି ଦେଇଦେଇଛି। ଦେଖନ୍ତୁ, ଦେଖନ୍ତୁ, ଏକା ସାଙ୍ଗରେ 4ଟା ଶାଢ଼ୀ ଦେଇଥିଲି ମୁଁ ଡ୍ରାଏ ୱାଶ୍ ପାଇଁ। ଏଇଟା ଗୋଟେ, ସେଇଟା ଗୋଟେ, ଏକା ସାଙ୍ଗରେ ନେଇକିରି ଦେଇ ଦେଇଥିଲି। ମୁଁ କହିଲି ଗୋଟେ, ମୋତେ କହିଲେ ଗୋଟେ ଗୋଟେ କିରି କ'ଣ ଦବୁ ତ ଏକା ସାଙ୍ଗରେ ସବୁ ଯାକ ଦେଇଦିଅ। ଆଉ ଫ୍ରେଣ୍ଡ, ଏଇଟା ଏଇ ଶାଢ଼ୀଟା ନା, ଏଇଟା ମୋ ଘର ପ୍ରତିଷ୍ଠା ବେଳର ଶାଢ଼ୀ। ଘର ପ୍ରତିଷ୍ଠା ପାଇଁ ଇଏ କିଣି ଦେଇଥିଲେ। ଆଉ ପିଓର ଯେଉଁ ବାନ୍ଧିନୀ ସିଲ୍କ ଶାଢ଼ୀ ଏଇଟା। ଆଉ ଦେଖନ୍ତୁ, ଏଇଟା ବାନ୍ଧିନୀ ଯେଉଁ ପିଓର ଯେଉଁ ସିଲ୍କ ଶାଢ଼ୀ ନା, ସେଇଟା। ଏଇଟା ସେତେବେଳେ ବି 5500 ନା 6000 ପଡ଼ିଥିଲା ଏଇ ଶାଢ଼ୀଟା। ହେଇଗଲାଣି ମୋର 12 ବର୍ଷ, ହଁ, 12 ବର୍ଷ ହେଇଗଲାଣି ଏ ଶାଢ଼ୀ। ଦେଖନ୍ତୁ, ଆଉ ଏଠିର ଡ୍ରାଏ ୱାଶ୍ ନା ବହୁତ ସଫ୍ଟ, ମାନେ ଶାଢ଼ୀଟା ନା ବହୁତ ସ୍ମୁଥ୍, ମାନେ ନୂଆ ବେଳେ ଯେମିତି ଥିଲା ନା ସେମିତି ହେଇଯାଏ ପୁରା। ଦେଖନ୍ତୁ, ପୁରା ନରମ। ଆଉ ଆମ ଓଡ଼ିଶାରେ ଦେଲେ ନା ପୁରା ମଣ୍ଡ ଦେଇକିରି ପୁରା ଟାଣ କରିକିରି ମୋର ଗୋଟେ ଦୁଇଟା ଶାଢ଼ୀ ଖରାପ ବି ହେଇଗଲା। ଏଇଟା ବି ଗୋଟେ, ଏଇଟା ଥରେ ପିନ୍ଧିଥିଲି ବି ପାର୍ଟିରେ। ବହୁତ ମାନେ ଶାଢ଼ୀଟା ଅଛି, ମୁଁ ତାର ବ୍ଲାଉଜ୍ ବି ଥରେ ଥରେ ମନେ ପଡ଼ୁନି। ଏଇ ଶାଢ଼ୀ ବି ହେଇଗଲାଣି ବୋଧେ 5-6 ବର୍ଷ ହେଇଗଲାଣି। ସେ ସେମିତି ମାନେ ଥରେ ଦୁଇଥର ପିନ୍ଧା ହେଇକିରି ନା ସେ ସେମିତି ହିଁ ଥିଲା ସେ ଶାଢ଼ୀ। ସେ ପ୍ୟାକ୍ ହେଇକିରି ଅଛି, ସେଇଥିପାଇଁ ମୁଁ କାଢ଼ୁନି। ଏଇଟା ଗୋଟେ ସାବିତ୍ରୀର ଶାଢ଼ୀ ଇଏ କିଣି ଦେଇଥିଲେ, ମାନେ ପାର୍ଟି ୱେର୍ ଶାଢ଼ୀ ସବୁ ଯାକ। ଇଏ ବି ସେଇ ପାର୍ଟି ୱେର୍। ଆଜି ତାକୁ ସବୁ ଆସିଲେ ରଖିବି, ତାକୁ ଖରାବେଳେ ସବୁ ଆଲମିରାରେ ତାକୁ ପୂରେଇବି। ଏଠି କ'ଣ ଏମିତି ଜରି ପ୍ୟାକ୍ କରିକିରି ସେ ଦେଇଦେଉଛି।
ରଖିବି, ଆସିଲେ ରଖିବି, ଏବେ ଆଉ ରଖିବିନି। ମୋ ମୁହଁ ମୁହିଁ ତେଲିଆ ତେଲିଆ ଲାଗିଲାଣି, ଝାଳ ବାହାରିଲାଣି। 9:20 ହେଲାଣି, କ୍ଷୀର ଏବେ ଯାକେ ଆସିନି, ତ କେତେ ଅପେକ୍ଷା। ଆଉ କାଲି ଫ୍ରେଣ୍ଡ ମେହେନ୍ଦି ତାଙ୍କ ଘରେ ଲଗେଇଛି, ଦେଖନ୍ତୁ। ଆଉ କୁଆଡ଼େ ଲଗେଇଲେନି, ଖାଲି ଆଙ୍ଗୁଠିରେ 5ଟା ଲଗେଇକିରି ଆସିଲି ଭାରି। ଉପରେ ପଛପଟେ ବି ନାହିଁ, ଖାଲି ଆଗପଟେ। କିନ୍ତୁ ଭଲ ଲାଗୁଛି, ମାନେ ମୋତେ ତ ଭଲ ଲାଗୁଛି। ମେହେନ୍ଦି ଲଗେଇଲେ ନା ମୋତେ ଭଲ ଲାଗେ। କିନ୍ତୁ ଆଉ ଆସିଲା ପରେ ନା, କାହିଁକିନା ଶାଢ଼ୀ ପିନ୍ଧି ଯାଇଥିଲି, ଫେରିଲା ବେଳକୁ ରାତି 10:30 ହେଲା। ଆସୁ ଆସୁ ତାକୁ ମାନେ ଧୋଇ ପକେଇଲି, ଚେଞ୍ଜ ଫେଞ୍ଜ କରିବି କ'ଣ, ଧୋଇ ପକେଇଲି ସବୁ। ସେଇଥିପାଇଁ ଏତିକି କଲର୍ ହେଇଛି। ମାନେ 10-15 ମିନିଟ୍ ଭିତରେ ମୁଁ ଧୋଇ ଦେଇଛି ତାକୁ। ଆଉ ଶାଢ଼ୀ ବି 30 ତାରିଖ ଦେବ କହିଥିଲା, ମୁଁ କହୁଥିଲି ନା, ସେ ମୁଁ ଯା ଗଲି 5 ତାରିଖ ପରେ ଯାଇକରି ଆଣିଛି। କାହିଁକିନା ମୁଁ ଟିକେ ଏତେ ଶୀଘ୍ର ବାହାରେନି, ମୋତେ ଟିକେ ଅଳସ ଲାଗେ ବାହାରିକିରି ମାର୍କେଟ ଯିବାକୁ। ଡ୍ରେସ୍ ଚେଞ୍ଜ କର, ନହେଲେ ଶାଢ଼ୀ ଚେଞ୍ଜ କର, ଏସବୁ ଧନ୍ଦା ମୋ ଦ୍ୱାରା ଟିକେ ହୁଏନି, ମୁଁ ଟିକେ ଅଳସୁଆ ଲୋକ। ଆଉ ସନ୍ଧ୍ୟାବେଳେ ଆସିଲା ପରେ ଡ୍ୟୁଟିରୁ ସେ ବି ଟିକେ ହାଲିଆ ହେଇଯାଆନ୍ତି, ମୋତେ କହିବେ ଚାଲ ଯିବା ଶାଢ଼ୀ ଆଣି, ମୁଁ ଆଉ ବାହାରେନି, ସେଇଥିପାଇଁ ଟିକେ ଡେରି ହେଲା। ଆଉ ଦେଖନ୍ତୁ, ଏଇଟା ମାନେ ଆମେ ଯେଉଁ ଯାଇଥିଲୁ ଦେବୀ ପୂଜନ, ସେଠୁ ମୁଁ ଆପଣଙ୍କ ସହିତ ଟିକେ ସେୟାର କରିଦେଉଛି, ଆପଣ ବି ଦେଖନ୍ତୁ। ଆଉ ଆମ ଆଡ଼େ ବାହାଘର ବେଳକୁ ଝିଅକୁ କୁଆଡ଼େ ନେବେନି। ଦେଖନ୍ତୁ, ଝିଅ ପୁରା ଚାଲି ଚାଲି ଝିଅକୁ ବି ଧରିକିରି ଆସିଲେ। ମାନେ ଚାରିପଟେ ଚାରିଜଣ ଉପରେ ଗୋଟେ ଚୁନି ଭଳିଆ ଧରିଛନ୍ତି, ସେ ମଝିରେ ଝିଅ ମାନେ ଚାଲି ଚାଲି ଆସିଲା। ଆଉ ଏଠି ତାଙ୍କର ଦେବୀ ପୂଜନ କରୁଛନ୍ତି, ଝିଅର ମା ଖୁଡ଼ି ସବୁ ମାନେ ଭିତରେ ବସିକିରି ଦେବୀ ପୂଜନ। ସେଇଟା ଗୋଟେ ଚବୁତରା ଭଳିଆ ହେଇଛି ଆମ କଲୋନୀର, ମାନେ ନେକ୍ସଟ ଲାଷ୍ଟ ଏଣ୍ଡରେ। ସେଇଠିକି ଆସିଥିଲୁ ଚାଲି ଚାଲି, ଆଉ ସେଠି ସେମାନେ ପୂଜାପୂଜି କଲେ। ମାନେ ମୁଁ ସେଇ ଦେଖିବା ପାଇଁ ଇଣ୍ଟରେଷ୍ଟ ଯେ କ'ଣ କେମିତି କରୁଛନ୍ତି। ଆଉ ଚାଲିକିରି ପଳେଇ ଆସିଲି ନା ଫ୍ରେଣ୍ଡ, ମୋର ତ ଚାଲିବାକୁ ଗୋଡ଼ ପାଇଁ ଚାଲିବା ମନା ବି, ଚାଲିପାରିବିନି। କିନ୍ତୁ ଗଲା ପରେ ଦିନ ସାରା, ଫେରିଲା ପରେ ଏତେ ପେନ୍ ହେଲା। ଇଏ ମୋ ଉପରେ ପାଟି, ତୋତେ କିଏ କହିଲା ଚାଲି ଚାଲି ଯିବାକୁ, ତୁ ଗଲୁ କାହିଁକି? ଆରେ ଗୋଟେ ଖୁସି ଲାଗିଲା ଯେ କେମିତି କ'ଣ କରୁଛନ୍ତି ତ ଦେଖିବି, ସେଇଥିପାଇଁ ହିଁ ଆସିଥିଲି ମୁଁ। ଆଉ ଦେଖନ୍ତୁ, ତାଙ୍କର ପୂଜା ସରିଲା। ଆଉ ସେ ଏଠି ନା ଦୀପ ଲଗାନ୍ତିନି ସେମାନେ, ଦୀପ ଧୂପକାଠି ଯାହା ବି ଆଣିଥାନ୍ତି ନା, ସେ ସେମିତି ଦେବୀଙ୍କ ପାଖରେ ଚଢ଼ାନ୍ତି, ଆଉ ସେଟାକୁ ନିଆଁ ଲଗାନ୍ତିନି ଆଜି। ତାପରେ ବାହାରେ ବାହାରିଲା ପରେ ଦେଖନ୍ତୁ, ସେ ମାନେ ତଳେ ମାନେ ଝିଅକୁ ବସେଇଲେ, ତା ଦୁଇପଟେ ତା ମାନେ ଭାଇ ମାନି ହେବେ, ଏପଟେ ତା କକା ପୁଅ ନା କ'ଣ, ସେପଟେ ତା ଭାଇ ବସିଲେ। ତାଙ୍କର ଯେତେ ସବୁ ମାନେ ତାଙ୍କ ରିଲେଟିଭ୍ ଆସିଥିଲେ ନା ସବୁ, ସେ ଝିଅକୁ ଲୁଗା ମାନେ ଶାଢ଼ୀ ଚଢ଼େଇଲେ, କିଏ ପଇସା ଦେଲେ, ଏମିତି। ତା ଆଗ ତା ଅପା ମାନେ ଦେଲେ, ତାପରେ ଅନ୍ୟ ତା ନାନୀ, ତା ମାନେ ଅନ୍ୟ ଫ୍ୟାମିଲି ମେମ୍ବର ସମସ୍ତେ ତାକୁ ଯିଏ ଯାହା ଆଣିଥିଲେ ଝିଅକୁ ସେଇଠି ହିଁ ଦେଲେ। ଯେଉଁଟାକି ଆମର ବାହାଘର ଆମ ଅନୁଗୁଳ ପଟେ ତ ବାହାଘର ଆଗ ମାନେ ଦିନ ସକାଳେ ମଗନ ଖୁଆନ୍ତି, ସେତେବେଳକୁ ଯିଏ ଯାହା ଟିକେ ପଇସା ପତ୍ର ଦିଅନ୍ତି। ଏଇଟା ଆଙ୍କର ନାହିଁ, ଏଇଟା ମାନେ ବାହାଘର ଆହୁରି 2-3 ଦିନ ଥିଲା ସେତେବେଳେ ଏଇଟା ତାଙ୍କର ଚାଲିଛି, 3 ଦିନ ଆହୁରି ଥିଲା। ମାନେ ଏମାନେ ଏଠି ମାନେ ସମସ୍ତେ ବହୁତ ଟାଇମ୍ ଲାଗିଲା। ରିଲେଟିଭ୍ ଯେତେ ସବୁ ଯିଏ ଲୁଗା ନ ଆଣିଛନ୍ତି ନା, ସେମାନେ ପଇସା ବି ଝିଅ ହାତରେ ଦେଲେ, ସିନ୍ଦୁର ଲଗେଇକିରି ବନ୍ଦେଇକିରି ଝିଅକୁ ଦେଲେ। ତାପରେ ଦେଖନ୍ତୁ, ସେ ତାଙ୍କର ଡ୍ୟାନ୍ସ କରୁଛନ୍ତି। ଏଠି ତ ଡ୍ୟାନ୍ସଟା ନିହାତି ମଷ୍ଟ, ଯେଉଁଠିକି ଦେଖିବେ ନା ଟିକେ ବାଜା ବାଜିଲା ମାନେ ଲେଡ଼ିଜ୍ ମାନଙ୍କର ଡ୍ୟାନ୍ସ ଆରମ୍ଭ ହେଇଯିବ। ଦେଖନ୍ତୁ, ଝିଅର ମା ବି ଡ୍ୟାନ୍ସ, ଖୁଡ଼ି ବି ଡ୍ୟାନ୍ସ, ସମସ୍ତେ ଡ୍ୟାନ୍ସ। 11ଟା ହେଲାଣି, ରୋଷେଇ କରିବାକୁ ପଡ଼ିବ, ପୁଣି ଦୌଡ଼ିବାକୁ ପଡ଼ିବ। ତାଙ୍କର ଆସିନାହାନ୍ତି ଆହୁରି, ସେ ପୂଜା କରିକିରି ସେଇଠି ସବୁ ନାଚୁଛନ୍ତି। ଆମ ଟିଫିନ୍ ଟାଇମ୍ ହେବ ବୋଲି ପଳେଇ ଆସିଲୁ, ଆମେ 2 ଜଣ ପଳେଇ ଆସିଲୁ। ଶିଖିବା କଥା, ଆମ ଓଡ଼ିଶାରେ ତ ବାହାଘର କିଛି ନାହିଁ ନା, ଝିଅ ବାହାରିବ ନା ଝିଅର ବାପା ମା ବାହାରିବେ ନା କିଛି। ଏଠି ତ ବଢ଼ିଆ ଆରାମରେ ନାଚୁଛନ୍ତି, ଝିଅ ପୁଅ ସବୁ ନାଚୁଛନ୍ତି। ସେଇଥିପାଇଁ ଭାବିଲି ନାଇଁ ଫ୍ରେଣ୍ଡମାନଙ୍କ ସହିତ ସେୟାର କର ରାଜସ୍ଥାନୀ ତାଙ୍କର କଲଚର୍, ତାଙ୍କର କ'ଣ ସେ ଟିକେ ବି ଦେଖି ନିଅନ୍ତୁ ଟିକେ। ରୋଷେଇ କରିବା ମାନେ ପୋଟଳ କାଟି ଦେଇକିରି ଯାଇଥିଲି 11ଟା, ଠିକ୍ 11ଟା। ଦେଖନ୍ତୁ ଅନ୍ଧାରରେ ଦେଖାହେଉନି, 11ଟା ହେଲା, ରୋଷେଇ ଟାଇମ୍ ମୋର ହେଇଗଲା। ଖାଲି ଶାଢ଼ୀଟା ଚେଞ୍ଜ କରିକିରି ଯିବି ରୋଷେଇ କରିବି। ଚାଉଳ ଫାଉଳ, ଚାଉଳ ବି ଧୋଇନି, ଚାଉଳ ଡାଲି ଧୋଇନି, ଧୋଇକିରି ରୋଷେଇ କରିଯାଏ ମୁଁ। କାଲି ରାତିରେ ଏଇଠି ଗ୍ରୋସରୀ ଆଣିଛି, ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲି ୟାଙ୍କ ସାଙ୍ଗରେ, ଆସିଲୁ 7:30 ବେଳକୁ। ଆସିଲା ବେଳକୁ ରିୟା କହିଲା ମମି ଆଉ ସେ ଦିଦି 2 ଜଣ ଡାକି ଆସିଥିଲେ, ଆଉ ଆଜି ସନ୍ଧ୍ୟାବେଳେ ସଙ୍ଗୀତକୁ ଯିବ। 8:30 ସୁଦ୍ଧା କାମ ସାରିକିରି ଗଲି, ଗଲାବେଳକୁ କିଏ ଆସିନାହାନ୍ତି, ପୁଣି ପଳେଇ ଆସିଲି। ପୁଣି 9:30 ବେଳକୁ ପୁଣି ଗଲି, ଗଲାବେଳକୁ ଆରମ୍ଭ ହେଲାଣି। ତରତରେ ଆଉ ଜିନିଷ ବି ରଖିନି, ସେ ସେମିତି ବ୍ୟାଗରେ ଥୁଆ ହେଇଛି। ଅଳ୍ପ ଟିକେ କିଛି ରଖିଥିଲି, ସେ ସବୁ ଅଛି।
ସବୁ ପଡ଼ିଛି। ଝାଳ ମାନେ ଟାଇମ୍ ହେଇଗଲାଣି ବୋଲି ବହୁତ ଦୂର ବି, ପୁରା କଲୋନୀ ଲାଷ୍ଟ, ସେଇଠୁ ଚାଲି ଚାଲି ପଳେଇ ଆସିଲୁ ଭିତର ଭିତର ଦେଇକିରି। ଆଉ ଶାଢ଼ୀ ପିନ୍ଧିକିରି ନା କାମ ବି କିଛି ହେବନି ନ ଖୋଲିବା ଯାଏ। ମୋ ଶାଢ଼ୀ ବି ଗଦା ହେଇଛି ସେଠି। ଟିଫିନ୍ ଫିଫିନ୍ ଦେଇକିରି ଆସିଲା ପରେ ସେସବୁ କାମ ପୁଣି। ଆଉ ଦିନ ସାରା ଫ୍ରେଣ୍ଡ ଗୋଡ଼ ପେନ୍ରେ ମୋତେ ଉଠିବାକୁ ବି ମାନେ କାମ କରିବାକୁ ବି ଇଚ୍ଛା ହେଲାନି। ଆଉ ସନ୍ଧ୍ୟାବେଳେ ତାଙ୍କର ପୁଣି କ'ଣ କଳସ ଯାତ୍ରା ଥିଲା, ସେତେବେଳକୁ ଏଇଟା ନାଚୁଛନ୍ତି ବାହାରେ ଦେଖ ତାଙ୍କ ଘର ଆଗରେ। ମୁଁ ଜଷ୍ଟ ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇକିରି ଯାଇକିରି ଟିକେ ଦେଖୁଥିଲି ସେଠି। ଆଉ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓଟି? ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।